କିଛି ଦିନ ପୂର୍ବରୁ ଭାରତ ଓ ବାଂଲାଦେଶ ମଧ୍ୟରେ 3ଟି ଟି20 ଓ 3ଟି ୱାନ୍ଡେ ମ୍ୟାଚ୍ ଖେଳାଯାଇଥିଲା। ଟି20 ମ୍ୟାଚ୍ ସୁରୁଖୁରୁରେ ସରିଥିବା ବେଳେ ୱାନ୍ଡେ ଶେଷ ମ୍ୟାଚ୍ରେ ବିବାଦ ଦେଖାଯାଇଥିଲା, ଯାହା ପାଇଁ ବର୍ତ୍ତମାନ ଆକ୍ସନ ମୋଡ୍ରେ ଆସିଛି ଆଇସିସି। କହି ରଖୁଛେ, 3ଟି ୱାନ୍ଡେ ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ସ୍କୋର 1-1ରେ ରହିଥିଲା। ତୃତୀୟ ୱାନ୍ଡେ ମ୍ୟାଚ୍ଟି ନିର୍ଣ୍ଣାୟକ ମୁକାବିଲା ହୋଇଥିବା ବେଳେ ଶେଷ ୱାନ୍ଡେ ମ୍ୟାଚ୍ ଟାଇ ରହିଥିଲା, ଯାହାଫଳରେ 1-1ରେ ଟୁର୍ଣ୍ଣାମେଣ୍ଟ ସମାପ୍ତ ହୋଇଥିଲା। ଶେଷ ୱାନ୍ଡେ ମ୍ୟାଚ୍ରେ ଭାରତୀୟ କ୍ୟାପ୍ଟେନ୍ ହରମନପ୍ରୀତ କୌରଙ୍କୁ ବାଂଲାଦେଶୀ ଅମ୍ପାୟାର ତନବୀର ଅହମ୍ମଦ ଏଲବିଡବ୍ଲ୍ୟୁ ଆଉଟ୍ ଦେଇଥିଲେ, ଯାହାପରେ ହରମନପ୍ରୀତ ରାଗିଯାଇ ଷ୍ଟମ୍ପରେ ବ୍ୟାଟ୍ ମାରିବା ସହିତ ଅମ୍ପାୟାର ସହିତ ଯୁକ୍ତିତର୍କ କରିଥିଲେ। କେବଳ ଏତିକି ନୁହଁ, ମ୍ୟାଚ୍ ସରିବା ପରେ ବାଂଲାଦେଶୀ ଅମ୍ପାୟାର ବିଷୟରେ ଆଲୋଚନା ମଧ୍ୟ କରିଥିଲେ, ଯାହାକୁ ନେଇ ଆକ୍ସନ ମୁଡ୍ରେ ବର୍ତ୍ତମାନ ଆଇସିସି। ଏହି ମ୍ୟାଚ୍ରେ ହରମନପ୍ରୀତ କୌର ଲେଭେଲ 2ର ଉଲ୍ଲଂଘନ କରିଛନ୍ତି, ଯାହାଫଳରେ ତାଙ୍କୁ 4ଟି ଡିମେରିଟ୍ ଅଙ୍କ ମିଳିପାରେ ଏବଂ 2ଟି ମ୍ୟାଚ୍ ପାଇଁ ବ୍ୟାନ୍ ମଧ୍ୟ କରାଯାଇପାରେ। କିନ୍ତୁ ଆଇସିସି ଏହାକୁ ନେଇ ଏଯାବତ୍ କୌଣସି ସ୍ପଷ୍ଟୀକରଣ ଦେଇନାହିଁ, ଯାହା ପାଇଁ ବିସିସିଆଇ ଏହି ମାମଲାରେ ଆଇସିସି ସହିତ ଆଲୋଚନା ଜାରି ରଖିଛି। ଆଇସିସି ନିୟମ ଅନୁସାରେ ଯଦି କୌଣସି ଖେଳାଳି ଉପରେ 24 ମାସ ମଧ୍ୟରେ 4ଟି ଡିମେରିଟ୍ ଅଙ୍କ ମିଳେ, ତେବେ ସେହି ଖେଳାଳି ଉପରେ ବ୍ୟାନ୍ ମଧ୍ୟ ଲାଗିଯାଇପାରେ। ଯଦି ଏମିତି ହୁଏ, ତେବେ ଲେଭେଲ 2କୁ ନେଇ ନିଲମ୍ବିତ ହେବାର ପ୍ରଥମ ମହିଳା ଖେଳାଳି ହରମନପ୍ରୀତ କୌର ହେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।